ବିପଦପୂର୍ଣ୍ଣ ଅବସ୍ଥାରେ ପୁରୀ ସାକ୍ଷୀଗୋପାଳ ମନ୍ଦିର। ବିପଦସଂକୁଳ ଅବସ୍ଥାରେ ରହିଛି ମନ୍ଦିରର ସିଂହଦ୍ୱାର, ଗୁମୁଟ, ଜଳକ୍ରୀଡ଼ା ମଣ୍ଡପ ଏବଂ ରୋଷଶାଳା। ଏନେଇ ସ୍ଥିତି ଯାଞ୍ଚ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଦେବୋତ୍ତର କମିଶନର ବିରଜା ପ୍ରସାଦ ଦତ୍ତ। ରିପୋର୍ଟ ଅନୁସାରେ ସାକ୍ଷୀଗୋପାଳ ମନ୍ଦିରର ସିଂହଦ୍ୱାର ଗୁମୁଟରେ ଅନେକ ଗୁଡ଼ିଏ ଫାଟ ରହିଛି, ଯାହାକି ଭବିଷ୍ୟତରେ କୌଣସି ବିପଦ ଆଣିବାର ଆଶଙ୍କା ରଖିଛି। ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ମଧ୍ୟରେ ଆଲୋଚନା ପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏଠାରେ ଷ୍ଟିଲ୍ ବିମ୍ ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ମନ୍ଦିର ପରିସରରେ ବିଦ୍ୟୁତ୍ ତାର ଓହଳି ରହିଛି। ରୋଷଘର ଅପରିଷ୍କାର ଏବଂ ଅପରିଚ୍ଛନ୍ନ ଅବସ୍ଥାରେ ରହିଛି। ଏହାକୁ ପରିଷ୍କାର କରାଯିବାକୁ ପରାମର୍ଶ ଦେଇଛନ୍ତି କମିଶନର। ଏଥିସହ ମନ୍ଦିରରେ ହୁଣ୍ଡି ବାକ୍ସ ନାହିଁ, ଗୋଟିଏ ଭେଟ ବାକ୍ସ ଅଛି। ତେଣୁ ତୁରନ୍ତ ତାକୁ ହଟାଇ ନିୟମ ଅନୁସାରେ ହୁଣ୍ଡି ବାକ୍ସ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭଣ୍ଡାର ଘର ଏବଂ କୋଠଭୋଗ ରୋଷଘର କାନ୍ଥ ଏବଂ ଚଟାଣ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରୁ ବର୍ଷା ହେଲେ ପାଣି ଗଳୁଛି। ଜଳକ୍ରୀଡ଼ା ଗୃହ ଜଣେ ସେବାୟତଙ୍କ ଦଖଲରେ ଥିବାରୁ ସେଠାରୁ ତାଙ୍କୁ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ମନ୍ଦିରର ଭିତର ବେଢ଼ା ସଂକୀର୍ଣ୍ଣ ରହୁଥିବା ବେଳେ ସେଠାରେ ବେଆଇନ ଭାବେ ଚାଲିଥିବା ଦୋକାନକୁ ନେଇ ମଧ୍ୟ କମିଶନର କ୍ଷୋଭ ପ୍ରକାଶ କରିଛନ୍ତି।